ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଏଇଟା ସକାଳୁ ନାସ୍ତାରେ ଆଜି ମୁଇଁ ମୁଢ଼ି ଭାଜିଥିଲି ଆଉ ଲାଲ ଚାହା। ଏସିଡ଼୍ ହେଇଛେ, କିଛି ଖାଇବାର୍ ଲାଗି ହେନ୍ତା ନାସ୍ତା ଇଚ୍ଛା ନାଇଁ ଲାଗିଲା, ମୁଢ଼ି ସାଙ୍ଗେ ଚାହା ଖାଇଲି। ଏଇଟା ଦେଖୁନ୍, ଦ୍ୱିପହରେ ଏଇଟା ରନ୍ଧାବଢ଼ା ଏଇଟା ହେଇଥିଲା କୁଲୁଥ୍ ଦାଏଲ୍, ସେମ୍ବି ବାଇଗଣ ପକେଇକରି ପୁରା ଆମ୍ବିଲ ବାଗିର୍ ବହୁତ ଟେଷ୍ଟି ଥିଲା। ତାର୍ ପରେ ଏଇଟା ମାନେ ଆର ବେଲ ଆମର୍ ବାରି ଆମେ ଯେନ୍ ଆଲୁ ଜଗେଇଛୁଁ, ସେ ଆଲୁ ଏଇଟା କୁଡ଼ବାର୍ ଲାଗି ଯାଇଥିଲେ। ଏଇଟା ଗୋଟେ ଲାଇନ୍ କୁଡ଼ଲୁ ଯେ ଏତେ ଆଲୁ ବାହାରିଲା। ଦେଖୁନ୍ କେତେ ସୁନ୍ଦର ଆଲୁ, ପୁରା ବଡ଼ ବଡ଼ ହେଇକରି ବଢ଼ିଆ ହେଇଛେ। 4-5 କେଜି ଆଲୁ ଜଗା ହେଇଛେ, ସେ 20-25 କେଜି ଆଲୁ ବାହାରି ଯିବା ବାଗିର୍ ଲାଗୁଛେ, ଜହ ବି ହେବା। ଆଉ ତା ଏଇଟା ଆର ଦିନ ଏଇଟା କଲ୍ୟାଣୀ ପକଉଥିଲା ଲିଆ ବଡ଼ି। ଆଉ ତାର୍ ଲିଆ ଭଜେଇଥିଲା ଯେ ଲିଆଟା ଭଲସେ ଫୁଟଲା ନାଇଁ, ଆଉ ଛଡ଼େଇ ଦେବାକେ ବହୁତ କମ୍ ହେଇଗଲା, ହେଥିର୍ଲାଗି ତାର୍ ବଡ଼ି ବି କମ୍ ହେଇଗଲା। କଖାରୁ ପାଏନ୍ ରଖିଥିଲା, ବେଶୀ ଦିନ ହେଇଗଲା, ହେଲେ ହେଟା ଟିକେ ପକେଇ ଦେଇଛି। ଦେଖୁନ୍, ଇଆଡ଼େ ଏଇ ଛୋଟ ଛୋଟଟା ସନ୍ଧ୍ୟା ପକଉଛେ, ସେ କଲ୍ୟାଣୀ ବଡ଼ ବଡ଼ଟା ପକଉଛେ। ବୋଇଲେ ସେ ବଡ଼ ବଡ଼ ଯେନ୍ ପକଉଛେ, ହେଟା ଆମର୍ ବଡ଼ି ବହୁତ ବଢ଼ିଆ ହେସି। ହେଟା ଯଦି ଗୁଟେ ଭାଜି ଦେଲେ ଗୋଟେ ପ୍ଲେଟ୍ ପୁରା ହେସି, ବଢ଼ିଆ ଫୁଲସି। ଆଉ ଆମର୍ ଆଡ଼େ ଇ ଏନ୍ତା ବଡ଼ ବଡ଼ ବଡ଼ିକେ ବେଶୀ ପସନ୍ଦ କରସନ୍। ଦୁଇ ଜଣ ଏଟା ମିଶିକିରି ପକଉଛନ୍, ମୁଇଁ ଭିଡ଼ିଓ ବନଉଛେ। ତାର୍ ପରେ ମୁଇଁ ଆସିକରି ଏଟା ଜୁଆନି ଟିକେ ଭାଜିଦେଲି। ଆଉ ଭାଜିଲା ଜୁଆନି ଟିକେ ରଖିଥିଲେ ଖାଇସାରିଲେ ଟିକେ ଖାଇଲେ ଭଲ୍ ଲାଗ୍ସି, ଏସିଡ଼୍ ବି ନାଇଁ ହୁଏ। ଦେଖୁନ୍, ଏଇଟା ଆର ଦିନ କପଡ଼ା ଲତା ଯେନ୍ ମୁଇଁ କାଚିଥିଲି, ବେଡ଼ସିଟ୍ ସବୁ, ଏଟାକେ ସବୁ ଚଉତା ଚଉତି କରିଦଉଛେ। ଆଉ ଆମର୍ ବଡ଼ି ପକା ତ ସରିଗଲା, ଆଉ ବାକି ରହିଲା ଧାନ ସିଝା। ଆଉ ଦିନେ ଜଣେକୁ କହିଛେ, ସେ ଆସିକିରି ଧାନ ସିଝେଇ ଦେବେ। ଏରୁ ଖରା ମାସେ ଆଉ ତ ହୁଏନି। ଦେଖୁନ୍, ମୁଇଁ ରାନ୍ଧିଥିଲି କର୍ଲା ଶାଗ୍। ଏଟା ବାଢ଼ିଛେ ସନ୍ଧ୍ୟା କଲ୍ୟାଣୀକେ ଟିକେ ଦେଇ ଆଇମି ବୋଲି। ତାର୍ ପରେ ଏଟା ଥିଲା ଆମର୍ ରବିବାର ଦିନର ଭିଡ଼ିଓ। ମୁଁ ମାଂସ ଆଣିଥିଲି, ହେଲେ ଆଗୁ ମୁଇଁ କାଁ କର୍ସି, ମାଂସକେ ରାନ୍ଧି ଦେସି ଆଉ ଅଲଗା ରଖିକରି ସବୁ ଗ୍ୟାସ୍ ଗୁସା ଧୋଇ ଦେଇକରି ତାର୍ ପରେ ଭାତ ଭୁତା ରାନ୍ଧସି। ଭାତଟା ଗରମ ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ହେଟା ତ ପ୍ରେସର୍ରେ ମୁଇଁ ଆଲୁକେ ଛାଞ୍ଚି କରି ଛାନି ଦେଇଛେ। ତାର୍ ପରେ ମାଂସକେ ହେଟା ବେସିନ୍ରେ ଥୋଇ ଦେଇଛେ। ହେ ଜରିଥି ଏକା ଡବଲ୍ ଜରି ଥିସି, ମୁଇଁ ଟିକେ ଧୋଇ ଦେସି। ଆଉ ମାଂସ ମୁଂସା ରାନ୍ଧି ଦେଇକରି ଜାଗାଟା ସଫା କରିଦେଲେ ଭଲ୍ ଲାଗ୍ସି। ଆଉ ଆଗରୁ ଯଦି ଭାତ ରାନ୍ଧିଦେଲେ ତ ଭାତ ଦାଏଲ୍ ସବୁ ଥଣ୍ଡା ହେଇଯାଏସି। ଦାଏଲ୍ ତ ନାଇଁ, ମାଂସରେ ଦାଏଲ୍ ଆଉ କେନୁ ଭଲ୍ ଲାଗ୍ସି ମାଂସ ହେଇଥିଲେ। ଆଉ ହେନ୍ତା ଟିକେ ଖଟା ଖଟି, ବଡ଼ି ଭଜା, ପାପଡ଼ ଭଜା ଟିକେ ବି ଖାଇ ହେଇଯାଏସି। ଦେଖୁନ୍, ଏଇଟା ମସଲା ବଟାଟା ଆଉ କାଣା କହେମି, ଯେନ୍ତା ମାଂସରେ ଦିଆହେସି ହେନ୍ତା ମସଲା ମୁଇଁ ବାଟିଥିଲି। ଆଉ ଏଟା ରାନ୍ଧିଦେମି ମାଂସ ତରକାରୀ। ଆମର ଗାଁରେ ଦିନେ 8 ଦିନେ 2 ଦିନ ଆମର ଗାଁ ଛକରେ ଜଣେ ତାମାନେ କାଟସନ୍। ଯେନ୍ ଦିନ ଇଚ୍ଛା ଲାଗ୍ସି ଟିକେ ଆନ୍ସୁଁ। ଦେଖୁ ମାଂସ ମୁଇଁ ତ କଞ୍ଚା ମସଲାଟା ଦେଇଦେଲି, ତାର୍ ଉପରେ ହଳଦୀ ଆଉ ସେ ମସଲା ଟିକେ, ସର୍ଦାର ମସଲା ଟିକେ ଦେଇଦେଲି। ସବୁ ଯାହା ଯାହା ଦେବାର୍ କଥା ଦେଇଦେମି। ତାର୍ ଉପରେ ମାଂସକେ ଧୋଇ ଧୋଇ ସେ କଞ୍ଚା ମସଲାରେ ଏକା ପକେଇଦେମି। ଆଉ ସେଟାକେ ସନ୍ତୁଲି ସନ୍ତୁଲି ଢାପି ଢାପି ଏକା ସାଙ୍ଗେ ମାଂସ ବି କଷି ହଉଥିବା, ମସଲା ବି ସନ୍ତୁଲି ହଉଥିବା। ଆଉ ମୁଇଁ ମାଂସ ତାମାନେ ମସଲାଟା କଷିକରି ମାଂସ କେବେ ବି ନାଇଁ ଦିଏ, ମୁଇଁ ଏନ୍ତା ରାନ୍ଧସି, ବି ଭଲ୍ ଲାଗ୍ସି।
ଏଥିର୍ ଟେଷ୍ଟ ଅଲଗା, ସେଥିର୍ ଟେଷ୍ଟ ଗୋଟେ ଅଲଗା ହେସି। ଯେନ୍ତା ହେଲେ ବି ଟିକେ ଅଲଗା ଅଲଗା ତାର୍ ଟେଷ୍ଟଟା ହେସି। ମତେ ଇଟା ଏକା ପ୍ରେସର୍ରେ ସୁବିଧା ଲାଗ୍ସି, ମୁଇଁ ଏନ୍ତା କରି ରାନ୍ଧସି। ଆଉ ଭିଡ଼ିଓଟା ତ ଦେଖିବେ, ଭଲ୍ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଏଇଟା ତ ବିହାଘର ସିଜନ୍ ଚାଲିଛେ, ଆଉ ମୁଇଁ ମୋର୍ ନାନୀର୍ ଝିଅର୍ ବିହାଘର ଭିଡ଼ିଓଟା ଦେଇଥିଲି, ଆଉ ବହୁତ ଲୋକ୍ ଦେଖିଛନ୍, ମତେ ବହୁତ ଖୁସି ଲାଗିଲା। ଆଉ ଯେନ୍ମାନେ ଦେଖିଛନ୍ ସମସ୍ତଙ୍କୁ ମୋର୍ ତରଫନୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓରେ ବହୁତ ଭ୍ୟୁ ଯାଇଛି ମୋର୍, ଆଉ ସେଥିଲାଗି ମୋତେ ବହୁତ ଖୁସି ବି ଲାଗିଲା। ଏନ୍ତା ସବୁ ଭିଡ଼ିଓ ଦେଖୁନ୍ ଆଉ ଲାଇକ୍ ସବସ୍କ୍ରାଇବ୍ଟେ କରୁନ୍। କାଁ କରିବି, ମାଛ ମାଂସ ରାନ୍ଧିଲେ ଯେନ୍ ପୁରା ହାତ ଧୋଇବାଟା ମୋର୍ ବହୁତ ଇଏ ହେଇଯାଏସି। ଆଉ ଯେତ୍କି ଥର ଛିଇଁଲେ ସେତ୍କି ଥର ସାବୁନରେ ହାତ ଧୋଇଲେ ଯେ ମତେ ବାସ୍ନାଟା ହାତେ ଯେ ରହିଗଲେ ବହୁତ ଅସ୍କର ଲାଗ୍ସି। ସାଦା ହାତ ଧୋଇଲେ ଭଲ୍ ନାଇଁ ଲାଗେ। ଆଉ ଆମର୍ ଘରେ ଏନ୍ତା ଲଟ୍କା ସଟ୍କାଟା ବହୁତ ବାରସୁଁ। ଦେଖୁନ୍, ମାଂସଟା ଏଇଟା ମୋର୍ କଷି ହେଇଯାଉଛି। ଏନ୍ତା ଢାପି ଢାପି ମାଂସଟା ମୁଇଁ କଷମି। ଆଉ ଏତକର ତ ଖରା ମାସ ଆସିଗଲା, ଆଉ ଗରମ ଲାଗଲାନ, ଏତକର ଫ୍ୟାନ୍ କୁଲର୍ ଦରକାର ହେବା। ଆର୍ ଇହାଦେ ସିଜନ୍ ପରିବର୍ତ୍ତନ ଲାଗି ବି ଦେହ ପା ମାନେ ଟିକେ ବି ଖରାପ ହଉଛି, ଟିକେ ଦେଖିକରି ଚଲବାକେ ପଡ଼ବା। ଆଉ ସବୁଥିରୁ ଭଲ୍ ଲାଗ୍ସି ଶୀତ ମାସଟା, ଯେନ୍ତା ହେଲେ ବି ଥଣ୍ଡା ଲାଗିଲେ ବି ଶୀତ ମାସଟା ଭଲ୍ ଲାଗ୍ସି। ଖରା ମାସ ଗରମ, କାହିଁ ରହି ହୁଏ ନାଇଁ ନା କିଛି ନାଇଁ, ଦିନ ରାତି ଗରମ, ବିନା ଫ୍ୟାନ୍ କୁଲର୍ରେ ରହି ନାଇଁ ହୁଏ। ଶୀତ ମାସରେ ବାହାରେ ବି ବୁଲୁଥ, ଥଣ୍ଡା ଲାଗିଲେ ବାହାରେ ବି ଖରାରେ ଟିକେ ରହିଗଲେ ବି ଭଲ୍ ଲାଗ୍ସି, କି ଉଡ଼ି ଉଡ଼ା କରି ରହିଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଯେନ୍ ଆଲୁଟା ଛାନିଥିଲି, ଏଥିରେ ଗୋଟେ ତେଜପତର ଆଉ ଏଇଟା ସେ କସ୍ତୁରୀ ମେଥି ମୁଇଁ ଦେଇଛେ। ନା ଆମେ ମେଥି ଗଛ ମାନେ ଶାଗ୍ ଯେନ୍ ଜଗେଇଥିଲୁ, ମୁଇଁ କାଁ କରିଛେଁ, ସେ ମେଥି ଶାଗ୍କେ ଲାଷ୍ଟକେ ସବୁ ତୋଲି ଆନିକରି ମୁଇଁ ଶୁଖେଇକରି ରଖିଛେଁ। ଏଇଟା ବି ବଢ଼ିଆ ବାସ୍ନା ହେସି। ଏନ୍ତା ଶୁଖାଟା ମୁଇଁ ରଖିଥିସି ଆଉ ତରକାରୀ ପତରରେ ବି ଟିକେ ଟିକେ ପକାସି। ଟିକେ ଗ୍ୟାସଟା ସ୍ଲୋ କରିଦେଲେ ଆଉ ସିଟି ଦେଲେ ଭଲ୍ ହେବା। ଏଇଟା କାଣା ହେସି, ଆମର୍ ଇଆଡ଼େ ଯେନ୍ ଭେଜି ମାଂସ କରସନ୍, ଭେଜି ବେଲେ ସେ ଯେନ୍ ମିଶିକରି ସମସ୍ତେ କାଟସନ୍, ସେଟା ଟିକେ ଠିକ୍ ଲାଗ୍ସି। ଆଉ ଏଇଟା ଯେନ୍ ତାମାନେ କଷେଇ ହିସାବେ ଦୋକାନରେ ଯେନ୍ କାଟସନ୍, ଏଥିରେ କାଣା ଦେସନ୍ କେଜାନେ, ମାଂସଟା ବିନା ପ୍ରେସର୍ରେ ଆର୍ ପ୍ରେସର୍ରେ ବି ଭଲସେ ସିଝେ ନାଇଁ, ପୁରା 8ଟା 10ଟା ସିଟି ଦେଲେ ବି ସିଝୁଛେ। ଏଇଟା ଦେଖୁନ୍, ମୁଇଁ ତ ମାଂସ ହେଇଗଲା, ସବୁ ସଫା ସୁତରା କରିଦେଲି। ତାର୍ ପରେ ମୁଇଁ ଏଇଟା ଛାନ୍ମି ବଡ଼ି, ଲିଆ ବଡ଼ି ଆଉ ଆଲୁ ଚିପ୍ସ। ମୁଇଁ ଯେନ୍ ଲିଆ ବଡ଼ିଟା ପକେଇଥିଲି ସେଟା ଶୁଖିଗଲାନ, ଆଜି ସେଟା ଛାନ୍ମି। ଏ କଖାରୁ ପାଏନ୍ ଦେଲେ ଟିକେ ବଡ଼ିଟା ଛାନ୍ଲେ ଲାଲ୍ ହେସି, ଆଉ ସାଦା ପକେଇଥିଲେ ପୁରା ଧୋବ୍ ଧୋବ୍ ହେସି ଯେ କଖାରୁ ପାଏନ୍ର ବଡ଼ିଟା ଟିକେ ଅଲଗା ଟେଷ୍ଟ ଲାଗ୍ସି ଯେନ୍ତା ହେଲେ। ତେଲଟା ଟିକେ ମୋର୍ ବେଶୀ ଗରମ ହେଇଗଲା, ବଡ଼ିଟା ଟିକେ ବେଶୀ ଲାଲ୍ ହେଇଗଲା। ତାର୍ ପରେ ମୁଇଁ ଭାତ ରାନ୍ଧମି ଲାଷ୍ଟକେ, ଆଉ ଗରମ ଗରମ ଥିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତୁନ୍ ତରକାରୀଟା ଥଣ୍ଡା ହେଇଯାଇଥିଲେ ବି ଭାତଟା ଗରମ ଥିଲେ ଭଲ୍ ଲାଗ୍ସି। ଏଟା ସବୁ ଗୁଟେ ବର୍ଷର ବଡ଼ି ପକାପକି ସରିଗଲା।
ଆରେ ଆର ବର୍ଷ ଫେର୍ ଦେଖ୍ମା। ଏଇଥର ପାଗ୍ଟା କିନ୍ତୁ ବହୁତ ବଢ଼ିଆ ଦେଇଥିଲା ଆଉ ସମସ୍ତଙ୍କର ବଡ଼ି ମାନେ ବଢ଼ିଆ ହେଇଛି। ଆଉ ବଡ଼ି ପକାବାର୍ ହେଲେ ବଡ଼ି ତ ସରିଗଲା। ଆଉ ଆଲୁ ଟିକେ, ଆମର ତ ଆଲୁ ଜଗା ହେଇଛି, ଜଗା ହେଇଥିଲା କୁଲୁନ। ଆଉ ଆଲୁ ଚିପ୍ସ, ବଡ଼ ବଡ଼ ଆଲୁକେ ବାଛିକରି ଚିପ୍ସ ଗୁଡ଼ା ବନାମି। ଆଉ ଚାଉଲ ବଡ଼ି, ଚାଉଲ ପାପଡ଼ ଟିକେ ହେଟା ଖରାରେ ବି ହେସି, ଛାଁ ତଲେ କରିକରି ଖରାରେ ବି ଥୋଇଦେଲେ ହେବା। ଆଉ ଏ କଖାରୁ ବଡ଼ି ଭଜା ବଡ଼ିଟା ଏଟା ଟିକେ ଶୀତ ମାସେ ଥଣ୍ଡା ଥଣ୍ଡା ଥି ଭଲ୍ ହେସି। ଆଉ ଏଟା ସମସ୍ତେ ବର୍ଷକର୍ ଲାଗି ପକାପୁକି ସମସ୍ତେ କରସନ୍। ତାର୍ ପରେ ଦେଖୁନ୍, ସେ କଢ଼େଇରେ ବାକି ତେଲଟା ମୁଇଁ ଅଧା ବାହାର କରିଦେଲି ଆଉ ଟିକେ ଥିଲା, ସୋରିଷ ଟିକେ ପକେଇଦେଲି। ଆଉ ପୁରା ଲାଲ ପାତଲଘଣ୍ଟାଟେ, ଏଟା ଆମର୍ ବାରିର ପାତଲଘଣ୍ଟା ବହୁତ ସୁନ୍ଦର ହେଇଥିଲା, ଲାଲ ଲାଲ ହେଇଛେ। ଆଉ ପୁରା କେଡ଼େ ବଡ଼ ବଡ଼ଟା, ଏଟାକେ ଦୁଇ ଫାଲ କରିଦେମି ଆଉ ଏଇ ସୋରିଷ ତେଲ ସୋରିଷରେ ଭାଜିଦେମି। ଏନ୍ତା ଭାଜିକରି ମତେ ଏନ୍ତା ଏବେ ଏନ୍ତା ଖଟାଟା ଭଲ୍ ନାଇଁ ଲାଗେ ବେଶୀ। ପାତଲଘଣ୍ଟା ମିଲଲେ ବଡ଼ି ଏଇଟା ମାନେ ପାତଲଘଣ୍ଟା ଖଟାଟା ଦେଖିବେ ଭଲ୍ ନାଇଁ ଲାଗେ, ଭାଜିକରି ଖାଇଲେ ଚିଟକି କରି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଆଲୁ ଚିପ୍ସ ଖାଇ ପକାଲି। ମୁଇଁ ବଡ଼ି ପାପଡ଼ ଜାଣା ଛାନଲେ, ଛାନି ସାରିଲେ ମୁଇଁ ଦୁଇଟା ଖାଇଦେସି ଗରମ ଗରମ, ମୋତେ ଭଲ୍ ଲାଗ୍ସି। ଆଲୁ ଚିପ୍ସଟା ବି ବହୁତ ଟେଷ୍ଟି ଲାଗୁଥିଲା। ଏଥର ତ ଆମର ଆଲୁ ବହୁତଟେ ହେଇଛେ ଆଉ ବଡ଼ ବଡ଼ ବି ହେଇଛି। ଆଲୁ ଚିପ୍ସ ବନାମି। ତାପରେ ରନ୍ଧାରୁନ୍ଧି ସରିଗଲା, ତାପରେ ଖାଇମା। ଏ ତ ଖାଇସାରିଲେନ, ମୁଇଁ ଖାଇବାରଟା ଆରମ୍ଭ କରୁଛି। ଭାତ, ମାଂସ ଆଉ ପାତଲଘଣ୍ଟା, ପିଆଜ ସବୁ ଚିଟକା ଆଉ ଲିଆ ବଡ଼ି ଆଉ ଆଲୁ ଚିପ୍ସ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ମୋର୍ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସବସ୍କ୍ରାଇବ୍।